ଓଁ ଗଙ୍ଗାତରଙ୍ଗରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମଭାଗಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ଭୂତାଧିପಂ ଭୁଜଙ୍ଗଭୂଷଣଭୂଷିତାଙ୍ଗಂ ବ୍ୟାଘ୍ରାଜିनं वरधरं ଜଟିलं ତ୍ରିନେତ୍ରं ପାଶାଙ୍କୁଶାଭୟବରପ୍ରଦଶୂଲପାଣିं ବାରାଣସୀ ପୁରପତିं ଭଜ ବିଶ୍ୱନାଥମ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଜି ଆମେ ଜାଣିବା ଯେ ରୁଦ୍ରାକ୍ଷ କେଉଁମାନେ ପିନ୍ଧିବା ଦରକାର, ଯଦି ପିନ୍ଧିଛନ୍ତି ତାକୁ କେମିତି ସାବଧାନତାର ସହିତ ପିନ୍ଧିବେ। କାରଣ ରୁଦ୍ରାକ୍ଷ ପିନ୍ଧିକି ଯଦି କିଛି ଭୁଲ ହେଇଗଲା ତାହେଲେ ରୁଦ୍ରଙ୍କର ଯେଉଁ ନେଗେଟିଭ୍ ଏଫେକ୍ଟଟା ସେଇଟା ଆପଣଙ୍କୁ ଭୋଗିବାକୁ ପଡ଼ିବ। କେମିତି? ରୁଦ୍ରାକ୍ଷ ଗୋଟେ ପବିତ୍ର ଜିନିଷ। ଯେମିତି ଆପଣଙ୍କର ଶିବଙ୍କର ଆପଣ ନନ୍ଦୀଙ୍କି ଯେମିତି ମାନନ୍ତି, ତାଙ୍କର ଯେଉଁ ଗଳାର ଭୂଷଣ ନାଗରାଜଙ୍କୁ ଯେମିତି ମାନନ୍ତି, ସେମିତି ଏ ରୁଦ୍ରାକ୍ଷ ବି ସେମିତି ସେତିକି ପବିତ୍ର ଆଉ ବନ୍ଦନୀୟ ପୂଜନୀୟ। କିନ୍ତୁ ଆମେ ଜେନେରାଲି ଭାବନ୍ତି ହଁ ରୁଦ୍ରାକ୍ଷଟା ଗୋଟେ ଏନର୍ଜି କଣ୍ଟ୍ରୋଲ କରେ ଆମ ବଡ଼ିର, ଭଲ ପିନ୍ଧିଦେବା, ସ୍ୱାସ୍ଥ୍ୟ ଭଲ ରହିବ, ମାଇଣ୍ଡ ଭଲ ରହିବ, ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ଧାତୁ ନୁହେଁ, ଏଇଟା ସୁନା ରୂପା ଏସବୁ ନୁହେଁ। କିନ୍ତୁ ଯେଉଁ ରୁଦ୍ରାକ୍ଷ, ଏହାର ମ୍ୟାଗ୍ନେଟିଜମ୍, ଏହାର ଯେଉଁ ପାୱାର, ଏ ଯଦି ଠିକ୍ ମନ୍ତ୍ରରେ ମନ୍ତ୍ରିତ ହେବ ତାହେଲେ ୟାର ଯେଉଁ ପାୱାର, ୟାର ଯେଉଁ ଶକ୍ତି 100 ଗୁଣା ବଢ଼ିଯିବ। ଆଉ କ'ଣ ହେବ? ଯେତିକି ଫଳ ଦେବା କଥା ଆପଣ ଭାବୁଥିଲେ ଆହୁରି 100 ଗୁଣା ଅଧିକା ଫଳ ପ୍ରଦାନ କରିବ କିଏ? ରୁଦ୍ରାକ୍ଷ। ତେଣୁ ରୁଦ୍ରାକ୍ଷମ ମୂଳବୀଜମ। ତେଣୁ ଏକୁ ଭଗବାନ ଶିବଙ୍କର ଯେଉଁଠି ଲିଙ୍ଗ ତଳୁ ବାହାରିଥିବ, ପାତାଳୀ ଶିବଲିଙ୍ଗ ଯେଉଁଠି, ସେଇ ପାତାଳୀ ଶିବଲିଙ୍ଗ ପାଖରେ ନେଇକି ଏକୁ ପୂଜା କରିବେ। ନିଜ ନାଁରେ ନିଜ ଗୋତ୍ରରେ 108 ବେଲପତ୍ର ଚଢ଼େଇବେ। ଏ ଶିବଲିଙ୍ଗ ଉପରେ ଏକୁ ରୁଦ୍ରାକ୍ଷକୁ ସ୍ଥାପନ କରିବେ। ତାପରେ ଆସିକି ଗଳାରେ ଧାରଣ କରିବେ। ଯେଉଁ ଗ୍ରହ ଆପଣଙ୍କ ଖରାପ ଥିବ ସେଇ ବାରରେ ଗ୍ରହଣ କଲେ, ରୁଦ୍ରାକ୍ଷ ଗଳାରେ ଧାରଣ କଲେ ଠିକ୍ ହେବ। ଆଉ ଗୋଟେ ଜିନିଷ ହେଲା ଏଇଆ ଯେ ରୁଦ୍ରାକ୍ଷକୁ ଆଇଦର କଳା କିମ୍ବା ସେଇ ଟାଇପ୍ର ଫେଡ଼େଡ଼ ସୂତାରେ ପିନ୍ଧନ୍ତୁ। ନାଲା କିମ୍ବା ଉଜ୍ଜଳ ସୂତାରେ ପିନ୍ଧିବାଟା ଏଇଟା ଏତେ ଉଚିତ ନୁହେଁ, ହେଲା। ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟ ହେଲା, ଆଉ ସମସ୍ତଙ୍କର କ୍ୱେଶ୍ଚନ୍ ଥିବ ଯେ ତା ଦେହରେ ଯେଉଁ ସୁନାର କିମ୍ବା ରୂପାର କେପ୍ ଲଗେଇବେ। ହଁ ଠିକ୍ ଅଛି, ଯଦି ଆପଣଙ୍କୁ ସେମିତି ସୁବିଧା ଅଛି ସେଇଟା ଲଗାନ୍ତୁ, ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟାରେ ବି ପିନ୍ଧିପାରିବେ, ନିଜ ଚେନ୍ରେ କିମ୍ବା ଇଏରେ ବି ଓଳେଇକି ପିନ୍ଧିପାରିବେ। କିନ୍ତୁ ସବୁଠୁ ଯେଉଁଟା ବଡ଼ ପଏଣ୍ଟ, ଯେଉଁଟା ସବୁଠୁ ବଡ଼ କଥା, ସେଇଟା କ'ଣ? ସେଇଟା ହେଲା ଏଇଆ ଯେ ରୁଦ୍ରାକ୍ଷ ପିନ୍ଧି ସାରିକି ଆପଣ ଆମିଷ ଖାଇବେ ନାହିଁ। ଆମିଷ ଯଦି ଖାଇବେ କ'ଣ ହେବ? ପ୍ରୋବ୍ଲେମ୍ କ'ଣ ହେବ? ଆମିଷ ଖାଇଲେ ଆପଣଙ୍କର ଯେଉଁ ଏକ୍ସିଡେଣ୍ଟାଲ ଡେଥ୍, ଅପମୃତ୍ୟୁ, ଆକସ୍ମିକ, ସେଟା ଫାଇନାଲ୍ ହେଇଯିବ ଆଜ୍ଞା। ଡେଥ୍ଟା, ଏକ୍ସିଡେଣ୍ଟାଲ ଡେଥ୍ଟା ଆପଣ ଲେଖା ହେଇଗଲା ଆପଣଙ୍କ ଲାଇଫ୍ରେ। କାରଣ ରୁଦ୍ରଙ୍କୁ, ଶିବଙ୍କୁ ଆପଣ ଅସମ୍ମାନ କଲେ, ରୁଦ୍ର ହେଲେ ମୃତ୍ୟୁର ଦେବତା। ତେଣୁ ସିଏ ନମୋ ରୁଦ୍ରାୟ ଚ। ତେଣୁ ଏଇ ଯେଉଁ ମହାଦେବ ସେ ରୁଦ୍ର ରୂପ ଧାରଣ କରିବେ ଆଉ ଆପଣଙ୍କୁ ଦଣ୍ଡ ଦେବେ। ଦଣ୍ଡ ଦେବେ ମାନେ ଅପମୃତ୍ୟୁ ଆପଣଙ୍କର ଫାଇନାଲ୍ ହେଇଗଲା। ତେଣୁ ଯେଉଁମାନେ ରୁଦ୍ରାକ୍ଷ ପିନ୍ଧିବେ ସେମାନେ ଚେଷ୍ଟା କରନ୍ତୁ ମାନେ ଆମିଷ ଛାଡ଼ିଦେବା ପାଇଁ। ଯଦି ଆମିଷ ଛାଡ଼ି ଦେଇକି ପିନ୍ଧିଲେ ତାହେଲେ ଆପଣଙ୍କର କିଛି ଆଉ ଅସୁବିଧା ନାହିଁ, ଉନ୍ନତି ହିଁ ହେବ, ଅବନତି ନାହିଁ। ଯଦି ପିନ୍ଧିକି ଆମିଷ ଖାଇବା ଷ୍ଟାର୍ଟ କରିଦେଲେ ବା ପିନ୍ଧିକି ଖାଇଲେ ୟାର ତ ଶକ୍ତି ନଷ୍ଟ ହେଇଯିବ, କିନ୍ତୁ ୟାର ଯେଉଁ ପ୍ରକୋପ, ୟାର ଯେଉଁ ନେଗେଟିଭ୍ ଏଫେକ୍ଟ, ତାକୁ ଆପଣ ଅଟକେଇ ପାରିବେ ନାହିଁ, ହେଲା। ଆଉ ଏଇ ଯେଉଁ ରୁଦ୍ରାକ୍ଷ କେମିତି ଜାଣିବେ ଇଏ ଅରିଜିନାଲ୍ ବା ଇଏ ସିଏ? ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା, ଯଦି ଆପଣଙ୍କୁ ରୁଦ୍ରାକ୍ଷ ବି ଦରକାର, ରୁଦ୍ରାକ୍ଷଟା ଆମକୁ ବେସିକାଲି ମାର୍କେଟରେ ବି ଆପଣ ଦେଖୁଥିବେ 30-40 ଟଙ୍କା, 50 ଟଙ୍କା, ମ୍ୟାକ୍ସିମମ୍ 200 ଟଙ୍କା ଭିତରେ ମିଳିଯାଉଛି। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ରୁଦ୍ରାକ୍ଷ ଆଣି ଦେଖିବେ, ଗୋଟେ ପଇସା ତଳେ ଥୋଇବେ ଆଉ ଗୋଟେ ତାପରେ ରୁଦ୍ରାକ୍ଷ, ତାପରେ ପଇସାଟା ଦେଖିବେ ସେଠି ରୁମ୍ ମୁଭ୍ ହେଉଛି କି ନାହିଁ। ପାଣିରେ ପକେଇକି ଦେଖିବେ ସେ ବୁଡ଼ି ଯାଉଛି ନା ଭାସୁଛି। ବୁଡ଼ି ଯାଉଥିବ ଯଦି ଅରିଜିନାଲ୍। ତେଣୁ ଏମିତି ବହୁତ ସାରା ଟେଷ୍ଟ ଅଛି। ଟେଷ୍ଟ ପରେ କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା କ'ଣ? ତାକୁ ମନ୍ତ୍ରିତ କରିବା, ତାକୁ ଅଭିମନ୍ତ୍ରିତ କରିବା। ଯେ ତାକୁ ଠିକ୍ସେ ଅଭିମନ୍ତ୍ରିତ କଲେ ଯଦି, ତାହେଲେ ତାର ପ୍ରଭାବ, ତାର ଯେଉଁ ପଜିଟିଭିଟି ସେଇଟା ବଢ଼ିଯିବ। ଆପଣ ଯେଉଁଥିପାଇଁ ଏଟାକୁ ଧାରଣ କରୁଛନ୍ତି, ଯେଉଁ ଗ୍ରହ ଦୋଷ ପାଇଁ, ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ, ଯେକୌଣସି ଗ୍ରହଙ୍କର ଯଦି ଏଫେକ୍ଟ ଅଛି, ସେସବୁ ଏଫେକ୍ଟ କଟିଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ରୁଦ୍ରାକ୍ଷ ଆପଣ ପିନ୍ଧିଛନ୍ତି, ଆମିଷ ଖାଉଛନ୍ତି, ତାହେଲେ ତ ଏଇ ତ ଲେଖା ହେଇଗଲାଣି ଆପଣଙ୍କର, ଏଇ ଯେଉଁ କଥାଟା ଲେଖା ହେଇଗଲାଣି ଯେ ଆକ୍ସିଡେଣ୍ଟାଲ ଡେଥ୍ କଥା। କିନ୍ତୁ ଆପଣମାନେ ଭାବିବେ କ'ଣ ୟାର କ୍ଷମା ନାହିଁ? ହଁ, କ୍ଷମା ଅଛି। ଆଶୁତୋଷ ତ ସେ ତ ସମସ୍ତଙ୍କୁ କ୍ଷମା କରିଦିଅନ୍ତି ଆଜ୍ଞା, ଆପଣଙ୍କୁ କାହିଁ କ୍ଷମା କରିବେନି? କରିଦେବେ। କିନ୍ତୁ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଟଲିଷ୍ଟ ଗୋଟେ ରୁଦ୍ରାକ୍ଷର ଯେଉଁ 108 ଯେଉଁ ମାଳା ମିଳେ, କିଣନ୍ତୁ। କିଣିକି ନେଇକି ଯେଉଁଠି ମହାଦେବ ପାତାଳରୁ ବାହାରିଛନ୍ତି, ପାତାଳୀ ମହାଦେବ, ତାଙ୍କୁ ନେଇକି ଅର୍ପଣ କରନ୍ତୁ। ତାଙ୍କୁ ଅର୍ପଣ କରିକି କ୍ଷମା ପ୍ରାର୍ଥନା କରିକି, ପ୍ରଭୁ ମୋର ଭୁଲ ହେଇଯାଇଛି, ରୁଦ୍ରାକ୍ଷ ପିନ୍ଧିକି ମୁଁ ଆମିଷ ଭକ୍ଷଣ କରିଦେଇଛି, ପ୍ରଭୁ ମୋତେ ଏଥିରୁ କ୍ଷମା କରନ୍ତୁ। ମୋତେ କ'ଣ କରନ୍ତୁ? ଅନାୟାସେଣ ମରଣମ ବିନା ଦୈନ୍ୟେନ ଜୀବନଂ ଦେହି ମେ କୃପୟା ଶମ୍ଭୋ ପାହି ପାହି ଜଗତ। ତେଣୁ ମୋତେ ପ୍ରଭୁ ଅନାୟାସରେ ମରଣ ମାନେ ଭଲରେ ଆକ୍ସିଡେଣ୍ଟାଲ ଡେଥ୍ ପ୍ରଭୁ ମୋତେ କରନା, ମୁଁ ବୁଢ଼ା ହେଇକି ଯେମିତି ଯାହା ଯିବା କଥା ସେମିତିରେ ଯାଏ, ତେଣୁ ମୋତେ କ୍ଷମା କର ପ୍ରଭୁ। ଏଇ ଯଦି ପ୍ରାର୍ଥନା ଆମେ ଗାଇବା, ତାହେଲେ ପ୍ରଭୁ ଆମକୁ କ୍ଷମା କରିଦେବେ ମହାଦେବ। କିନ୍ତୁ ଏବେ ଯେଉଁମାନେ ରୁଦ୍ରାକ୍ଷ ବି ଧାରଣ କରିବାକୁ ଚାହୁଁଛନ୍ତି, ଯେଉଁ ରାଶିର ହେଲେ ବି ସେମାନେ ନାଇପାରିବେ। ଗୋଟେ ସବୁଠୁ କମନ୍ ରୁଦ୍ରାକ୍ଷ ହେଲା ପଞ୍ଚମୁଖୀ ରୁଦ୍ରାକ୍ଷ। ପଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତେ ନାଇପାରିବେ ପ୍ରାୟ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କ'ଣ ହେଉଛି, ପାଠଶାଠ ପ୍ରୋବ୍ଲେମ୍ ହେଉଛି ଛୁଆମାନଙ୍କର, ତାହେଲେ ସେମାନଙ୍କୁ କୁହନ୍ତୁ ଆଇଁଷ ଛାଡ଼ିବେ ଆଉ ରୁଦ୍ରାକ୍ଷର ପଞ୍ଚମୁଖୀ ରୁଦ୍ରାକ୍ଷ ତାଙ୍କ ବେକରେ ନେଇ ଗଳେଇ ଦିଅନ୍ତୁ, ତାଙ୍କର ମେମୋରି ପାୱାର ବଢ଼ିବ, ବହୁତ ଭଲ କରିବେ ଏକ୍ଜାମ୍ରେ। ଏଇଟା ହେଲା ପଏଣ୍ଟ, କାରଣ ମାଇଣ୍ଡଟା ଟିକେ କନସେନ୍ଟ୍ରେଟେଡ଼ ରହିବ। ଓକେ, ଆଚ୍ଛା, ଆଉ ଗୋଟେ ପଏଣ୍ଟ, ଆପଣମାନେ ବେଳେବେଳେ ମିସୟୁଜ୍ ବି କରିଦେଉଛନ୍ତି ରୁଦ୍ରାକ୍ଷକୁ, ଏମିତି ହାତରେ ପିନ୍ଧି ଦେଉଛନ୍ତି, ସେ କରୁଛନ୍ତି, ଚାବି ରିଙ୍ଗରେ ଲଗେଇ ଦେଉଛନ୍ତି। ସେସବୁ କରନ୍ତୁ ନାହିଁ। ରୁଦ୍ରାକ୍ଷ ଆକୃତିରେ ବି ତାକୁ କିଛି ମଜାକ ବା ତା ସହିତ ଖେଳ ଠିକ୍ ନୁହେଁ। ଓକେ, ହଁ, ସେଟା ଅବଶ୍ୟ ପ୍ଲାଷ୍ଟିକ୍ରେ ହେଇପାରେ, କିନ୍ତୁ ବଟ୍ ରୁଦ୍ରାକ୍ଷକୁ ଆପଣମାନେ ବି ମାନ ସମ୍ମାନ ଦେବା ଦରକାର। ଯେମିତି ନନ୍ଦୀକି ଦେଉଛନ୍ତି, ନନ୍ଦୀ ମହାରାଜଙ୍କୁ ଦେଉଛନ୍ତି, ନାଗରାଜକୁ ଦେଉଛନ୍ତି, ସେମିତି ଏଙ୍କୁ ବି ଦେବା ଦରକାର। ତେଣୁ ଏଇଟା ଯଦି ନ ଦେବେ, ତାହେଲେ ତାର ପୁଣି ଦୁଷ୍ପରିଣାମ ଆପଣଙ୍କ ଉପରେ ପଡ଼ିବ। ତେଣୁ ଏଇଟାକୁ ସାବଧାନ ରୁହନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏ କଥା ଜପ କରନ୍ତୁ, ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ରୁଦ୍ରାକ୍ଷ ଯେଉଁ ଧାରଣ କରିବେ, ତାର ଗୋଟେ ସବୁଠୁ ବଡ଼ ଟିପ୍ସ ହେଲା ଏଇଆ, ଯେଉଁ ଧାରଣ କରିବେ, ଯେଉଁ ସେ ସୂତାଟା ଏଇ ହୃଦୟରେ ଏଇଠି ମଝିରେ ପଡ଼ୁଥିବା ଦରକାର। ଯଦି ମଝିରେ ନ ଲାଗିବ, ତାହେଲେ ତାର ଯେଉଁ ଏନର୍ଜି ଲେଭେଲ୍, ତାର ଯେଉଁ ରେଡ଼ିଏସନ୍, ସେଟା ଠିକ୍ ହେବ ନାହିଁ। କାରଣ ସେଇଟା ଆପଣ ହାର୍ଟବିଟ୍ କି କଣ୍ଟ୍ରୋଲ କରେ, ବ୍ଲଡ଼ ସର୍କୁଲେସନ୍କୁ ପୁରା ମ୍ୟାନେଜ୍ ବା ମେଣ୍ଟେନ୍ କରିକି ରଖିବ। ଆଉ ଗୋଟେ ସବୁଠୁ ବଡ଼ କଥା, ଯଦି ରୁଦ୍ରାକ୍ଷ ଆପଣଙ୍କ ପାଖରେ ମନ୍ତ୍ରିତ ହେଇକି ଅଛି, ଯଦି ଆପଣ ନ ପିନ୍ଧିଛନ୍ତି ବି, ତାକୁ ଘରେ ଆୟତ୍ତ କରିକି ପୂଜା କରିକି ଗୋଟେ ବକ୍ସରେ କିମ୍ବା ଗୋଟେ ପାଟ କନାରେ ଗୁଡ଼େଇକି ରଖିଥାନ୍ତୁ। ଯଦି କାହାର ଦେହ ଖରାପ ହେଲା ବା ପ୍ରେସର ବଢ଼ିଯାଉଛି, କିଛି ଅଡ଼ୁଆ ହେଉଛି, ନେଇକି ତା ମୁଣ୍ଡ ଉପରେ ରଖିଦେବେ ବା ତା ଛାତି ଉପରେ ଏମିତି ରଖିଦେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ପାଠ କରିବେ, ତାହେଲେ ତାର ସାଙ୍ଗେ ସାଙ୍ଗେ ଧୀରେ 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 ଯାହା ବି ଦେହ ଅସୁବିଧା ହେଇଥିବ କମିଯିବ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତେଣୁ ଏ ମନ୍ତ୍ର ଗାଇବେ, ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଇଏ ବହୁତ ଇଜି ମନ୍ତ୍ର, ଆପଣଙ୍କୁ ସବୁଠି ମିଳିଯିବ। ତେଣୁ ଏଇଟା ପାଠ କରିବେ, ସେ ରୁଦ୍ରାକ୍ଷର ଏମିତି ବ୍ୟବହାର ଆପଣ କରିପାରିବେ। ଆଉ ରୁଦ୍ରାକ୍ଷକୁ ସାବଧାନରେ ରଖିବେ, କାରଣ ରୁଦ୍ରାକ୍ଷ ଯେକୌଣସି ଆପଣଙ୍କ ସୁନା ରୂପା ଇଏ ସବୁ ଜିନିଷଠୁ ବି ଅଧିକା ଦାମୀ। କାରଣ ସୁନା ରୂପା ବ୍ଲଡ଼ ସାର୍କୁଲେସନ୍ ଇଏ ସିଏକୁ ସବୁବେଳେ ସେମାନେ ମେଣ୍ଟେନ୍ କରନ୍ତି ନାହିଁ, କିନ୍ତୁ ଇଏ ଅଲୱେଜ୍ ଏଇଟା ଗୋଟେ ଶକ୍ତି କେନ୍ଦ୍ର, ରୁଦ୍ରାକ୍ଷଂ ମୂଳ ବୀଜମ। ତେଣୁ ଇଏ ୟାର ବହୁତ ଶକ୍ତି ଅଛି। ଇଏ ସାରା ୟୁନିଭର୍ସର ଶକ୍ତିକୁ ନିଜ ଦେହରେ ଧାରଣ କରିଛି। କାରଣ ୟା ଦେହରେ ମହାଦେବ ୟାକୁ ସେଇଥିପାଇଁ ଗ୍ରହଣ କରନ୍ତି, ଏହାର ପାୱାର, ଏ ଯେଉଁ ମ୍ୟାଗ୍ନେଟିଜିମ୍ ପାଇଁ। ତେଣୁ ଆପଣମାନେ ବି ଯେତେବେଳେ ବ୍ୟବହାର କରୁଛନ୍ତି, ଠିକ୍ଠାକ୍ ଦେଖନ୍ତୁ, ବ୍ୟବହାରରେ ଟିକେ ମାନ ସମ୍ମାନ ଆଣନ୍ତୁ ରୁଦ୍ରାକ୍ଷ ପ୍ରତି। ଏବେ ଆମେ ଶାନ୍ତି ମନ୍ତ୍ର ପଢ଼ିବା। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ଡାଇରେକ୍ଟଲି କମେଣ୍ଟରେ ପଚାରି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।